Hello friends, happy Christmas. କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଶ୍ ନେଇକି ଆସିଛି। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇଛି, ତା ଦେହରେ ଘିଅ ଦେଇଛି। ଏବେ ମୁଁ ସେଥିରେ ଶୁଖିଲା ଯେତିକି ଖଡ଼ା ମସଲା ଅଛି ଆଉ କଞ୍ଚା ଲଙ୍କା ଗୋଟେ ଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଏବେ ମୁଁ ସେଥିରେ ସବୁ ଯେତିକି ୱିଣ୍ଟର ଭେଜିଟେବୁଲ୍, ଯେମିତିକି ମସରୁମ୍, ବିନ୍ସ, ଗାଜର, ବିଟ୍ ବି ଆପଣ ଦେଇପାରିବେ, ଫୁଲକୋବି ଆଉ ମଟର ଛୁଇଁ ଯଦି ଥିବ ମଟର ଛୁଇଁ, ସବୁ କିଛିକୁ ମୁଁ ଦେଖନ୍ତୁ କାଟି ଦେଇଛି। ଏବେ ମୁଁ ସେ ପରିବା ଗୁଡ଼ାକୁ ଦେଇଦେବି। ଆପଣ ଟିକେ ବେଶୀ ପରିମାଣରେ ଘିଅ କିମ୍ବା ତେଲ ଯାହା ବି ଆପଣ ୟୁଜ୍ କରୁଥିବେ, ଟିକେ ବେଶୀ ଦେବେ, କାହିଁକିନା ଏଥିରେ ଭାତ ବି ଆମକୁ ଦେବାର ଅଛି, ଯେଉଁଟାକି ଅଲରେଡ଼ି ମୁଁ ହାଫ୍ କୁକ୍ କରିକି ରାଇସ୍ଟାକୁ ରଖିଛି। ଦେଖନ୍ତୁ, ମୁଁ ପରିବା ସବୁକୁ ଦେଇଦେଲି। ଏଥିରେ ସବୁ ପରିବା ଅଛି, ମସରୁମ୍ ବି ଅଛି, ଗାଜର, ଫୁଲକୋବି ସବୁ କିଛି ଅଛି। ଲୁଣ ବି ଦେଇଦେଇଛି। ଏଥିରେ ହଳଦୀ ଆମେ ଦେବା ନାହିଁ। ତାପରେ ଆମେ ଆକୁ ଭଲ ଭାବରେ ଭାଜିବା। ଆପଣ ଆକୁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଛାଣିକି ବି କରିପାରିବେ, କିନ୍ତୁ ମୁଁ କମ୍ ତେଲ ଘିଅ ୟୁଜ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଆମର ଭଲ ଭାବରେ ପୁରା ଭାଜି ହେଇଗଲାଣି, ସବୁକିଛି ପ୍ରାୟ ସିଝି ଯାଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ଚିନି ଦେବା। ଅଳ୍ପ ଟିକେ ମାନେ 1 spoon, 1.5 spoon ଏମିତି କିଛି ଆମେ ଚିନି ଦେବା, କାହିଁକିନା ଆମକୁ ଟିକେ ମିଠା ଫ୍ଲେଭର୍ ଲାଗିବ। ଦେଖନ୍ତୁ, ଏବେ ଆମର ଭାଜି ହେଇଗଲା ପରେ ମୁଁ ଟିକେ ଖାଲି ଚିନି ଦେବି। ମୁଁ ପ୍ରାୟ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମୁଁ ଟିକେ ମାନେ ଲେସ୍ ଅଏଲ୍ରେ ସବୁକିଛି ପ୍ରିପେୟାର କରିବାକୁ ଚାହେଁ। ଦେଖନ୍ତୁ, ଏବେ ମୁଁ 1 ସ୍ପୁନ୍ ଆଉ ଅଳ୍ପ ଟିକେ ଚିନି ଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଆମେ ଯେଉଁ ହାଫ୍ କୁକ୍ କରିକି ରଖିଛୁ ରାଇସ୍ଟାକୁ, ତା ଦେହରେ ଆମେ ମିକ୍ସ କରିବା। ଦେଖନ୍ତୁ, ଆପଣ ଏଇ ଜିନିଷକୁ ବି ଆପଣ ପୁରା ଇଣ୍ଡିଭିଜୁଆଲି ସବୁକିଛି ଛାଣିକି ବି ପ୍ରିପେୟାର କରିପାରିବେ, କିନ୍ତୁ ତା ଅପେକ୍ଷା ଆପଣ ଏଇମିତି ପ୍ରିପେୟାର କଲେ କମ୍ ଟାଇମ୍ରେ, କମ୍ ତେଲ, କମ୍ ଘିଅରେ ଆପଣ ଭଲରେ ଗୋଟେ ଆଇଟମ୍ ଫ୍ରାଏ ରାଇସ୍, ଯେଉଁଟା ସମସ୍ତଙ୍କର ପ୍ରାୟ ଭଲ ଲାଗେ, ସେଇଟା ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏବେ ମୁଁ ଭାତକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ରଖିଛି। ଆଉ ମୁଁ ମାନେ ହାଫ୍ ବଏଲ୍ କରିକି ତାକୁ ଗୋଟେ ଷ୍ଟ୍ରେନର୍ରେ ମୁଁ ବାହାର କରିଛି। ସେଥିରେ ମୁଁ ଆବଶ୍ୟକତା ପରିମାଣରେ ଭାତ ମିଶାଇବି। ପରିବାକୁ ଦେଖିକି ଆପଣ ସବୁବେଳେ ରାଇସ୍ ମିଶାଇବେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ପରିବା ସାଙ୍ଗରେ। ଭାତ ଆଉ ପରିବା ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆପଣ କିଛି ଭଜା କାଜୁ କିସମିସ୍ ରଖିଥିବେ, ତା ଉପରେ ଦେଇଦେବେ, ଆଉ କିଛି ଇଲାଇଚିର ଗୁଣ୍ଡ। ତାପରେ ନା ଭାତର ସ୍ମେଲଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ପରିବାର କଲର୍ ଏକଦମ କେତେ ସୁନ୍ଦର ଦେଖାଯାଉଛି। ଯେଉଁଟା ଯେଉଁ କଲର୍ର ସେଇ କଲର୍ ହିଁ ଦେଖାଯାଉଛି, କିଛି କଲର୍ ବି ଚେଞ୍ଜ ହେଇନି। ଆପଣ ଏଇ କ୍ରିସମାସରେ ଫ୍ରାଏ ରାଇସ୍ ସାଙ୍ଗକୁ କିଛି ସ୍ପାଇସି ଆଇଟମ୍ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ମୁଁ କାଜୁ ଟିକେ ଭାଜିକି ଅଲଗା ରଖିଥିଲି, ତାକୁ ଦେଇଦେଲି। କାଜୁ ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ଇଲାଇଚିର ଗୁଣ୍ଡ ଦେଇଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଆମେ ତାକୁ ସର୍ଭ କରିଦେବା। ଏବେ ପୁରା ଫ୍ରାଏ ରାଇସ୍ ଆମର ସର୍ଭ ପାଇଁ ରେଡ଼ି। ଏଇଟା ଆପଣ ବହୁତ ବହୁତ କମ୍ ସମୟ ଭିତରେ ପ୍ରିପେୟାର କରିପାରିବେ। ଖାଲି ଆପଣଙ୍କୁ ଟାଇମ୍ ଲାଗିବ ଭାତଟାକୁ ବନେଇବା ପାଇଁ। ଦେଖନ୍ତୁ, ପୁରା ଖିଲା ଖିଲା ଫ୍ରାଏ ରାଇସ୍ ଆମର ରେଡ଼ି। ଦେଖନ୍ତୁ, ଫ୍ରାଏ ରାଇସ୍କୁ ମୁଁ ଭଲ ଭାବରେ ଗାର୍ନିସିଂ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।